ଛି। ଶୁକୁଡ଼ା ମୋ। ଆମେ ବି ଯାଉଛୁ ନୟାଗଡ଼, ନୟାଗଡ଼ ନୁହେଁ, ବୋଲଗଡ଼। ତ କାଲି ଆମର ଖୁଦୁରୁକୁଣୀ ଅଛି, ତ ମୋ ମାଉସୀ ଘରକୁ ଯାଉଛୁ ଆମେ, ତ ସେଠି ସେଲିବ୍ରେସନ୍ କରିବୁ। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖିବେ ଆମେ କେମିତି ସେଲିବ୍ରେସନ୍ କରୁଛୁ, କ'ଣ କରୁଛୁ।
ତ ଆମେ ଦୁଇ ଜଣ ଖୋର୍ଦ୍ଧାରୁ ବାହାରିଗଲୁ, ତ ଏବେ ରାସ୍ତାରେ ଯାଉଛୁ। ତ ଫାଇନାଲି ପହଞ୍ଚିଗଲୁ। ତ ସନ୍ଧ୍ୟାବେଳେ ଟିକେ ଆସିଲା ବେଳକୁ ରାସ୍ତାରେ ଟିକେ ବର୍ଷା ହେଇଯାଇଥିଲା, ତ ମୁଁ କହିଲି ନା ଟିକେ ଚା ପିଇଦେବା। ତ ସେଥିପାଇଁ ମାଉସୀ ସନ୍ଧ୍ୟାରେ ଟିକେ ଚାହା ବନେଇଦେଲା, ଚାହା ପିଇଲୁ। ଦେନ୍ ଘରେ ବସିଲା, କୁଆଡ଼େ ଯିବାର ନଥିଲା। ଦେନ୍ ତାଙ୍କ ଗାଁରେ ଗଣେଶ ଭସାଣି ଥିଲା ରାତିରେ। ତ ସବୁ କାମ ସରିଲା ପରେ, ଖାଇବା ପିଇବା ସରିଲା ପରେ ଯାଇକି ଗଣେଶ ଭସାଣି ଦେଖିଲୁ। ତାର ଦିନ ଆମର ଖୁଦୁରୁକୁଣୀ ଥିଲା, ଯେଉଁଥିପାଇଁ କି ମୁଁ ଆସିଥିଲି। ତ ସକାଳୁ ଉଠି ପଡ଼ିଲୁ। ସେମାନେ ଆକ୍ଚୁଆଲି ସବୁ ରାତି 3ଟାରୁ ଉଠିକି ଫୁଲ ତୋଳିବାକୁ ଯାଇଥିଲେ। ତ ମୁଁ ଆଉ ଉଠିଲିନି କି ଗଲିନି, କାରଣ ରାତିରେ ମୋତେ ଟିକେ ଡର ଲାଗେ, ତ ସେଥିପାଇଁ ଗଲିନି। ତ ମୁଁ ସକାଳୁ ଉଠିକି ଡାଇରେକ୍ଟ ସେମାନଙ୍କ ପାଖକୁ ଆସିଥିଲି ଛାତ ଉପରକୁ, ସେମାନେ ବସିକି ଫୁଲ ଗୁନ୍ଥୁଥିଲେ ଯେହେତୁ। ତ ଏଠି ସବୁ ଆମର ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି ମାଆଙ୍କ ପାଇଁ। ତ ଫୁଲ ଗୁନ୍ଥା ଗୁନ୍ଥି ସରିଗଲା ପରେ ଗଲୁ ଆମ୍ବ ଡାଳ ପାଇଁ, କାରଣ ଆମ୍ବ ତୋରଣ ଆମର କରିବାର ଥିଲା। ତ ଯେହେତୁ ଆମେ ସବୁ ଗଲୁ ଆମ୍ବ ଡାଳ ଭାଙ୍ଗିବା ପାଇଁ, ମୁଁ ମୋର ବସିଲି, କାରଣ ମୋତେ କିଛି କାମ କରିବାକୁ ସେମାନେ ଦେଲେନି। ମୁଁ ମୋର ବସିଲି, ସେମାନେ ତାଙ୍କର ସବୁ କଲେ। ମୁଁ ବସିକି ଖାଲି ଫଟୋ ଭିଡ଼ିଓ ନେଲି। ଦେନ୍ ଆମେ ସେଠୁ ରିଟର୍ନ କରିଗଲୁ। ଇଏ ଦେଖନ୍ତୁ ଆମ ଭାଇ, ଏବେ ସେ ଯାଇକି ଆମ୍ବ ଡାଳ ଭାଙ୍ଗିକି ଆଣିବେ କ'ଣ, ସେ ବସିକି ଡ୍ୟାନ୍ସ କରି କରି ଗାଡ଼ିରେ ଆସୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି ଟିକେ ଟିକେ। ଆଉ ଏଇଟା ହେଉଛି ଆମ ଗାଁର ଭ୍ୟୁ, ଦେଖିପାରୁଥିବେ କେତେ ସୁନ୍ଦର। ସାଇଡ଼୍ରେ ପାହାଡ଼ ଅଛି। ଆକ୍ଚୁଆଲି ତାଙ୍କ ଗାଁଟା ହିଁ ସେମିତି, ଚାରିପଟେ ପାହାଡ଼, ମଝିରେ ଗାଁ। ତ ଜାଣିଥିବେ ସେପଟେ ନୟାଗଡ଼ ସାଇଡ଼୍ ପାହାଡ଼ ପୁରା ଭର୍ତ୍ତି, ପାହାଡ଼ ଜଙ୍ଗଲ ପୁରା ଭର୍ତ୍ତି। ତ ଦେଖୁଥିବେ ଭ୍ୟୁ ବହୁତ ହି ମସ୍ତ ଥିଲା। ଦେନ୍ ଆମର ସବୁ କାମ ସରିଗଲା, ତ ଏବେ ଆମେ ଚାଲିଲୁ ଗାଧେଇବା ପାଇଁ। ଆକ୍ଚୁଆଲି ଗାଧେଇବା ପାଇଁ ଆମେ ପୋଖରୀ ଗଲୁ, କାରଣ ବାଲୁକା ଦେବାର ଥିଲା। ଖୁଦୁରୁକୁଣୀ ଏଇଟା ହିଁ ସବୁଠୁ ବେଷ୍ଟ। ତ ବର୍ଷା ହେଇଥିଲା, ତ ମୋ ଗୋଡ଼ କାଦୁଅରେ ଆକ୍ଚୁଆଲି ଫସିଗଲା, କାରଣ ମୋର ଏମିତି ଅଭ୍ୟାସ ନାହିଁ ପୋଖରୀ ପୋଖରୀ ଯିବାର। ତ ସେଇଥିପାଇଁ ରାସ୍ତାରେ ଗଲାବେଳକୁ ସେଠି ଗୋଟେ ଖାଲଟେ ଥିଲା।
ଜଙ୍ଗଲ ଭିତରେ କୁଆଡ଼େ ଯାଉଛୁ?
ମୁଁ ଭାବିଲି କି ଇଟା ଥିବ ବୋଲି, ପଥର ଥିବ ବୋଲି ଭାବିକି ଗୋଡ଼ ଦେଲା ବେଳକୁ ସେ କ'ଣ କଲା ନା, ମାନେ ପଥରଟା ଭିତରୁ ପଶିଗଲା। ତ ମୋ ଗୋଡ଼ ପୁରା ପଶିଗଲା ଗାତ ଭିତରେ। ତ ଆମେ ଫାଇନାଲି ପୋଖରୀରେ ପହଞ୍ଚିଗଲୁ। ତ ଏବେ ଏଠି ମୁଁ ଆକ୍ଚୁଆଲି ବୁଡ଼ିକି ତଳୁ ମାଟି ଆଣିକି ବାଲୁ, ସରି, ମାଟି ତ ନୁହେଁ, ବାଲି ଆଣିକି ବାଲୁଙ୍କା ଦେବା ପାଇଁ ଯାଉଛି। ଏଠି ବାଲୁଙ୍କା ଦେଇଦେଲି। ତ ଆମର ପୂଜା ସରିଗଲା, ସରି, ସେଠି ସବୁ ସରିଗଲା ପରେ ଜଣେ ଭାଉଜ ହେବେ, ସେ ଆମକୁ ଅଳତା ଲଗେଇଦେଲେ। ତାପରେ ଦିନ ଯାକ ଏମିତି ସବୁ କାମ ସରିଲା ପରେ ରାତିରେ ପୂଜା ଷ୍ଟାର୍ଟ ହେଲା। ରାତିରେ ସବୁ ପୂଜା ଆମେ ସବୁ କଲୁ ମିଶିକି, ଦେଖିପାରୁଥିବେ। ରାତିରେ ଆକ୍ଚୁଆଲି ଗାଁ ମାନଙ୍କରେ ନା ଖୁଦୁରୁକୁଣୀଟା ବହୁତ ହି ମସ୍ତ ହୁଏ, ପୁରା ଦିୱାଲି ଭଳିଆ ଲାଗେ। କାରଣ ଗାଁରେ ନା ବହୁତ ସାରା ଦଉଡ଼ି କରନ୍ତି, ଦଉଡ଼ି କରିକି ବାଣ ଫାଣ ବହୁତ ସାରା ଫୁଟାନ୍ତି। ତ ସେଟା ଆକ୍ଚୁଆଲି ଲାଗେନି କି ସେଟା ଖୁଦୁରୁକୁଣୀ ବୋଲି, ପୁରା ଦିୱାଲି ଟାଇପ୍ର ଲାଗେ। ଦେଖିବେ ଆପଣ, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ପୁରା ମାହୋଲ ଚେଞ୍ଜ। ଏବେ ଆମେ ଯାଉଛୁ ବୋଇତ ବନ୍ଦାଇବା ପାଇଁ। ଆମେ ଏଠି ବୋଇତ ବନ୍ଦେଇଦେଲୁ। ବୋଇତ ବନ୍ଦାଣ ପରେ ଆମର ବାଣ ଫୁଟାଫୁଟି ଷ୍ଟାର୍ଟ ହେଲା। ଏଇଟା ହିଁ ସବୁଠୁ ମେନ୍ ଖୁଦୁରୁକୁଣୀର, ସବୁଠୁ ଏଇଟା ହିଁ ବହୁତ ଭଲ ଲାଗେ, ଏଇ ପାର୍ଟଟା, ଯେଉଁ ଦଉଡ଼ି ଝୁଣା ପକାନ୍ତି, ତ ସେଇଟା ହିଁ ସବୁଠୁ ମଜାଦାର ଥାଏ। ତ ଏମିତି ବାଣ ଫାଣ ଫୁଟାଫୁଟି ସରିଲା, ମଜାମସ୍ତି, ବହୁତ ମଜାମସ୍ତି କଲୁ ସମସ୍ତେ ମିଶିକି, ସବୁ ଭାଇ ଭଉଣୀମାନେ ମିଶିକି ବାଣ ଫୁଟେଇଲୁ। ଆକ୍ଚୁଆଲି ମୋତେ ନା ବାଣକୁ ବହୁତ ଡର, ତ ସେଥିପାଇଁ ମୁଁ ଟିକେ ଲଗେଇ ଦେଉଛି, ପୁଣି ପଛକୁ ପଳଉଛି, ଟିକେ ଲଗେଇ ଦେଉଛି, ପୁଣି ପଛକୁ ପଳଉଛି। ସେମାନେ କହୁଛନ୍ତି, "ଆରେ ତୁ ଏଡ଼େ ବଡ଼ ହେଲୁଣି, କ'ଣ ବାଣକୁ କ'ଣ ଡରୁଛୁ?" ତ ସେଥିପାଇଁ ମୁଁ କେବଳ ଝୁରଝୁରି ଲଗାଏ, କୁମ୍ପି ଲଗାଏ, ଆଉ ଏମିତି ଛୋଟ ଛୋଟ ଯେଉଁ ଆସେ ଚାଇନା ବାଣ, ଆଣ୍ଡ ଏଇଟା ଗୋଟେ ଥିଲା କ'ଣ କିଟକାଟ୍ କ୍ରାକର୍ସ ଗୋଟେ ଥିଲା, ସେଇଟା ଲଗେଇଲି। ତ ଏମିତି ମଜାମସ୍ତି କଲୁ, ବହୁତ ସାରା ମଜାମସ୍ତି କଲୁ। ଦେଖିପାରୁଥିବେ, ବାଣ ଲଗେଇ ଦେଇକି ଦୌଡ଼ିକି ପଳେଇଲି, because ମୋତେ ଡର ଲାଗେ ବହୁତ, ବାଣ ଆବାଜରେ ହିଁ ମୋତେ ବହୁତ ଡର ଲାଗେ। କିନ୍ତୁ ଏମାନେ ପୁରା ଦୁଇ ପ୍ୟାକେଟ୍, ଦୁଇ ପ୍ୟାକେଟ୍ ମାନେ କ'ଣ, ଦୁଇ ବଣ୍ଡଲ ପୁରା ଆସିଥିଲା ତାଳ ଫୋଟକା। ସେମାନେ ସମସ୍ତେ ମିଶିକି ଫୁଟେଇଲେ ତାଳ ଫୋଟକା। ବମ୍ ଫୁଟେଇଲେ, ମୁଁ ଭିତରକୁ ପଳେଇ, କାରଣ ମୋତେ ଡର ଲାଗେ ଯେହେତୁ। ମୁଁ ଓନ୍ଲି ଝୁରଝୁରି, କୁମ୍ପି ଏଗୁଡ଼ା ସବୁ ଫୁଟେଇଲି।
କିସ ଖାଉଛ? ଭୋଗ ଚୋରଣୀ।
ଆମର ପୂଜା ସରିଗଲା। ଏଇଠି ମୋ ଭଉଣୀ ଲୁଚି ଲୁଚି ଭୋଗ କରିଥିଲା, ତାର ମୁଁ ଟିକେ ଭିଡ଼ିଓ ବନେଇଦେଲି।
ତାପରେ ରାତି 3ଟାରୁ ଆମେ ଉଠିଲୁ, କାରଣ ମାଆଙ୍କୁ ଭସାଣି କରିବାର ଥିଲା, ମେଲାଣି ଦେବାର ଥିଲା। ତ ରାତି 3ଟାରୁ ଉଠିକି ପୋଖରୀକୁ ଗଲୁ। ସେଠି ଆକ୍ଚୁଆଲି କ'ଣ ଚେକା ଛାଡ଼ନ୍ତି, ଦେନ୍ ମାଆଙ୍କୁ ବିସର୍ଜନ କରିକି ଆସନ୍ତି। ତ ସେଥିପାଇଁ ରାତି 3ଟାରେ ଆମେ ବାହାରିଲୁ, ପୋଖରୀକୁ ଗଲୁ। ସେଠି ଗଲା ପରେ ସେଠି କ'ଣ ବହୁତ ସାରା, ମୁଁ ତ ସେ ବିଷୟରେ ଜାଣିନି, କାରଣ ମୁଁ କେବେ ମାନେ ଏସବୁ କରିନି। କାରଣ ଆମର ଖୋର୍ଦ୍ଧାରେ ତ ଏମିତି କିଛି ହୁଏନି ନା। ଆମର ଜଷ୍ଟ ବିସର୍ଜନ ସରିଗଲା ତ ମାଆଙ୍କୁ ନେଇକି ଆମେ ପାଣିରେ ବିସର୍ଜନ କରିଦେଉ। ବଟ୍ ସେଠି ରାତି 3ଟାରୁ ଉଠିକି ମାଆଙ୍କୁ ନେଇ ଗୋଟେ ଦୁହୁଡ଼ି କରିକି ଚେକା ଭଳିଆ କରିବେ, ତାକୁ ଚେକା କୁହନ୍ତି। ଆଗକୁ ଦେଖିବେ, ସେ ଚେକାଟାକୁ ଛାଡ଼ିବେ, ଗୋଟେ ଗୀତ ଏମିତି କ'ଣ ଗୋଟେ ଅଛି ବୋଲିବେ, ତାପରେ ମାଆଙ୍କୁ ବିସର୍ଜନ କରିବେ। ଦେଖିପାରୁଥିବେ, ହେଉଛି ମୋ ଭଉଣୀ ବସିକି ଘଣ୍ଟ ବଜାଉଥିଲା। ରାତି 3ଟା ପୋଖରୀ ଗଲାବେଳକୁ ବି ବହୁତ ଡର ଲାଗିଲା। ତଥାପି ସମସ୍ତେ ମିଶିକି ଥିଲୁ, ମା ବି ଥିଲେ ସାଙ୍ଗରେ, ତ କିଛି ଲାଗିଲାନି, ପଳେଇଲୁ। ତ ଘଣ୍ଟ ଘଣ୍ଟ ବଜେଇକି ପୁରା ବହୁତ ବଢ଼ିଆ ସେ। ଏଇଟା ହେଉଛି ଚେକା, ଏଇଟାକୁ ନା ପାଣିରେ ଛାଡ଼ନ୍ତି, ଜଳେଇକି ଆକୁ ପାଣିରେ ଛାଡ଼ିବେ, ଦେନ୍ ମାଆଙ୍କୁ ବିସର୍ଜନ କରିବେ। ଏବେ ଚେକା ଛାଡ଼ିଲେ। ଚେକା ଛାଡ଼ିଲା ପରେ ମୋ ଭଉଣୀ, ଇଏ ଭଉଣୀ ନେଇକି ମାଆଙ୍କୁ ବିସର୍ଜନ କରିବ। ତ ପୋଖରୀ ବିଶ୍ୱାସ କରିବେନି, ରାତି 3ଟା, 3:30 ବେଳକୁ ଆମେ ଭସେଇଦେଲୁ। 3:30ରୁ 6:30 ଆମେ ସମସ୍ତେ ପୋଖରୀରେ ବୁଡ଼ିକି ରହିଲୁ। ମୋ ଭଉଣୀ ଏଇଠି ବିସର୍ଜନ ଏବେ କରିଦେଲା। ତ ଠାକୁର ପଳେଇଲେ, ପୁଣି ଆର ବର୍ଷ ଦେଖା। ତାପରେ ଆମେ ସବୁ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ସକାଳେ ଯାଇଥିଲା। ମୁଁ କହିଲି, ଚାଲ ଯିବା ଟିକେ ତମ ଗାଁ ମନ୍ଦିର ବୁଲି ପଳେଇ ଆସିବା। ତ ଏଇଟା ତାଙ୍କ ଗାଁ ମନ୍ଦିର। ସୋମବାର ଥିଲା ତ ଯେହେତୁ, ମୁଁ କହିଲି ଚାଲ ଯିବା ମନ୍ଦିର ଟିକେ। ତ ତାଙ୍କ ଗାଁ ମନ୍ଦିରକୁ ଗଲୁ। ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର। ତ ସେଠି ମନ୍ଦିର ଦର୍ଶନ କଲୁ, ପୂଜା ପୂଜି ସରିଗଲା। ଦର୍ଶନ କରିସାରିଲା ପରେ ପୂଜା କଲୁ। ପୂଜା ସରିଲା ପରେ ଟିକେ ରିଲ୍ସ, ଫଟୋ ଉଠା ଉଠି କରିକି ଦେନ୍ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ।
ନାଇଁ, ଖାଲି ଚଳସେ।
ମନ୍ଦିରରୁ ଆସିଲା ପରେ ମୁଁ ଖାଇକି ଶୋଇପଡ଼ିଥିଲି, କାରଣ ରାତି 3ଟାରୁ ଉଠିଥିଲି ନା, ବହୁତ ଜୋରସେ ହାଲିଆ ଲାଗିଲା। ତ ଉଠି ସାରିଲା ପରେ ଟିକେ ବୁଲିବାକୁ ଗଲୁ। ଦେଖିପାରୁଥିବେ, ଟିକେ ବୁଲିକି ପଳେଇ ଆସିଲୁ, କାରଣ ମୋତେ ଖୋର୍ଦ୍ଧା ରିଟର୍ଣ୍ଣ କରିବାର ବି ଥିଲା, କାରଣ ମୁଁ ସ୍କୁଲ ଗୋଟେ ଦିନ ଛୁଟି ନେଇକି ଆସିଥିଲି, ଆଉ ଅଧିକ ଦିନ ଛୁଟି ମାନେ ଆଣିହେବନି। ତ ସବୁ ସେଠି ବୁଲିକି ଆସିଲା ପରେ ଦେନ୍ ମୁଁ ବାହାରିଲି ଖୋର୍ଦ୍ଧା ଯିବା ପାଇଁ। ତ ଏଠି ମାଉସୀ, ତାଙ୍କ ବଡ଼ ମାଉସୀ, ଆମ ଭଉଣୀ ସମସ୍ତେ ଛିଡ଼ା ହେଇଛନ୍ତି ଆମକୁ ବାଏ ବାଏ କରିବା ପାଇଁ। ତ ଆମେ ଏବେ ଚାଲିଲୁ ଦୁଇ ଜଣ ଯାକ ଖୋର୍ଦ୍ଧା। ତ ରାସ୍ତାରେ ଗଲାବେଳକୁ ଆକ୍ଚୁଆଲି ଦେଖିଲି ମୋ ଗାଡ଼ିରେ ପ୍ରେସର୍ ନଥିଲା, ତ ସୁନାଖଳାଠି ରହିକି ଟିକେ ପ୍ରେସର୍ ଦେଲୁ ଗାଡ଼ିରେ। ଗାଡ଼ିରେ ପ୍ରେସର୍ ଦେଇ ସାରିଲା ପରେ ଦୁଇ ଜଣ ଯାକ ପୁଣି ଥରେ ଆମେ ବାହାରିଲୁ। ଖୋର୍ଦ୍ଧା ଚାଲିଲୁ ଆମେ ଦୁଇ ଜଣ। ତ ମୁଁ ଗାଡ଼ି ଚଲେଇ ଚଲେଇ ଟିକେ ହାଲିଆ ହେଇଗଲି, ତ ତାକୁ ଅଧା ରାସ୍ତାରେ ରଖିକି କହିଲି, ମୁଁ କହିଲି, ନାଇଁ, ତୁ ଏବେ ଟିକେ ଚଲା। ମୋତେ ବି ଟିକେ ଦେହଟା ବି ଟିକେ ଭଲ ଲାଗୁନଥିଲା। ମୁଁ ତାକୁ ଦେଲି ଗାଡ଼ି ଚଲେଇବା ପାଇଁ, ସେ ଚଲେଇକି ଆସିଲା। ତ ଏବେ ପାଖାପାଖି ହେଇଗଲୁ ଖୋର୍ଦ୍ଧାର ଆମେ। ଘରୁ ବି ବାର ବାର ଫୋନ୍ ଆସୁଥିଲା, କାରଣ ଦୁଇ ଜଣ ଯାକ ଏକୁଟିଆ ଯେହେତୁ ଆସିଥିଲୁ, ତ ଘରୁ ବି ଖାଲି ବାର ବାର ଫୋନ୍ ଆସୁଛି, ପହଞ୍ଚିଲ ନା ନାହିଁ, ପହଞ୍ଚିଲ ନା ନାହିଁ। ତ ଏମିତି କଥା ହେଇ ରାସ୍ତାରେ ଫାଇନାଲ୍ ଆସିକି ଆମେ ଖୋର୍ଦ୍ଧାରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଯାଇକି ସମସ୍ତଙ୍କ ମୁଣ୍ଡ ଟିକେ ଥଣ୍ଡା ହେଲା କି ନାହିଁ, ପହଞ୍ଚିଗଲେ ବୋଲି। ତାପରେ ଘରକୁ ଗଲୁ। ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚୁ ପହଞ୍ଚୁ ପୁଣି ଦୁଇ ଜଣ ଆମେ ବାହାରିଗଲୁ ବୁଲିବା ପାଇଁ। ସରି, ବୁଲିବା ପାଇଁ ତ ନୁହଁ, ଟିକେ କାମ ଥିଲା ମୋର ମାର୍କେଟରେ, ତ ଗଲୁ। ଗଲାବେଳକୁ ଆମର ଖୋର୍ଦ୍ଧାରେ ଗଣେଶ ଭସାଣି, ମାନେ ଗଣେଶ ଯେଉଁ ହେଇଥିଲେ ତାଙ୍କର ଭସାଣି ହେଉଥିଲା, ତ ରାସ୍ତାରେ ଦେଖିଲୁ। ରାସ୍ତାରେ ଦେଖିକି ତାପରେ ମୋର ଯେଉଁ କାମ ଥିଲା ସେଇଠିକି ଗଲୁ, ଟିକେ କାମ ଟିକେ ସାରିଦେଲୁ। କାମ ସାରିଲା ପରେ ପୁଣି ଆମେ ଘରକୁ ପଳେଇ ଆସିଲୁ। ସରି, ଘରକୁ ତ ଆସିଲୁ, ଟିକେ ମାର୍କେଟରେ ଗଲୁ, କାରଣ ଆହୁରି ବି ଟିକେ କାମ ଥିଲା।
ଆମ କଲୋନୀ ଗଣେଶ ବି ଟିକେ ବୁଲିଗଲୁ। କହିଲି ଚାଲ ଟିକେ ଦେଖିକି ଆସିବା କେଉଁ ଗଣେଶ ବିସର୍ଜନ ହେଲେଣି କି କ'ଣ, କାରଣ ଆମେ 2 ଦିନ ହେଲା ନଥିଲୁ ଯେହେତୁ। ତ ଏଇଟା ହେଉଛି ଆମ କଲୋନୀ ଗଣେଶ ବିସର୍ଜନ। ଭାଗ୍ୟ ଭଲ ବିସର୍ଜନ ହେଇନଥିଲେ। ବଟ୍ ଆଜି ଆମର କଲୋନୀରେ ତିନିଟା ଗଣେଶ ଭସାଣି ଥିଲା।
ତାଙ୍କର ସବୁ ଲାଇଟ୍ ଫାଇଟ୍ ଫେନ୍ସି ହେଲେଣି। ହଁ, ଚାଲେ ବ, କ'ଣ ହେଇଗଲା? ଆମ କଲୋନୀ କିଏ କ'ଣ କହିବ? ଚାଲେ। ସେଗୁଡ଼ାକ ଟି ବାଡ଼ିଆ କଥା।
ଆଜି ଆମ ଖୋର୍ଦ୍ଧାରେ ବହୁତ ସାରା ଗଣେଶ ଭସାଣି ଥିଲା ଗୋଟେ ଦିନକରେ ଏକା ବେଳକରେ। ତ ସେଠି ଜଣେ ଦେଖିକି ଆସିଲୁ, ପୁଣି ଏଠି ଆଉ ଗୋଟେ ଦେଖିଲୁ ରାସ୍ତାରେ ଗଣେଶ। ତାପରେ ଗଲୁ, ଟିକେ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଥିଲା, ତ ଆଇସ୍କ୍ରିମ୍ ଖାଇବାକୁ ଦୁଇ ଜଣ ଯାକ ଗଲୁ। ଦେନ୍ ଆଇସ୍କ୍ରିମ୍ ଖାଇକି ଆସିଲା ପରେ ପୁଣି ଆମର ନବୀନ ବାଗ ସବୁଠୁ ବଡ଼ ଗଣେଶ ଯେଉଁଟା, ସେଇଟା ବି ଭସାଣି ହେଲା। ଏଇଟା ଗୋଟେ ଦେଖିଲୁ, ପୁଣି ତାପରେ ନବୀନ ବାଗ ଗଣେଶ ଭସାଣି ଥିଲା, ସେଇଟା ବି ଦେଖିଲୁ। ଏଇଟା ହେଉଛି ଆମ କଲୋନୀ ଗଣେଶ ଭସାଣି। ତ ଆଟ୍ ଟାଇମ୍ ଆଜି ପାଞ୍ଚ ଛଅଟା ଗଣେଶ ଆଜି ଭସାଣି ହେଉଥିଲା। ଏଇଟା ହେଉଛି ଆମର ନବୀନ ବାଗ ବଡ଼ ଗଣେଶ ସବୁଠୁ। ତ ଏଇଟା ବି ଆଜି ଭସାଣି ହେଇଗଲା। ମୀନା ବଜାର ହେରିକା ପଡ଼ିଥିଲା, ସବୁ ଭାଙ୍ଗିଗଲା। ଦେନ୍ ଏଇଟା ହେଉଛି କଲୋନୀ ଗଣେଶ। ତ ଆମେ ସେଇଠି ଆମ ଘର ପାଖରେ ଛିଡ଼ା ହେଇକି ହିଁ ଦେଖିଲୁ। ବହୁତ ସାରା ମସ୍ତି ବି ହେଲା, କାରଣ ଡ୍ୟାନ୍ସ ଫ୍ୟାନ୍ସ କରି ଡିଜେ ଫିଜେ ଲଗେଇ। ମାନେ ଏଇଟା ଆକ୍ଚୁଆଲି ନା ବହୁତ ଦୁଃଖ ଲାଗେ, ଯେତିକି ଖୁସି ଲାଗେ ଦୁଃଖ ଲାଗେ, କାରଣ ଗଣପତି ବାବା ଏତେ ଇଏରେ ଆସନ୍ତି ବର୍ଷକରେ ଥରେ, ତାଙ୍କୁ ଯେତେବେଳେ ବିଦାୟ ଦେବେ ନା, ସେ ଟାଇମ୍ଟା ବହୁତ ହି ଦୁଃଖ ଲାଗେ, because ଏତେ ସାରା ମାନେ ଇଏ କରିକି କରିଥିବେ, ତାପରେ ଲାଷ୍ଟକୁ ବାବାଙ୍କୁ ଆମେ ଭସାଣି ମାନେ କି କ'ଣ କରୁ, ବିସର୍ଜନ କରିଦେଉ। ତ ସେଇଟା ବହୁତ ହି ଦୁଃଖ ଲାଗେ ଏଇ ଟାଇମ୍ଟା। ତ ଫିର୍ ବି କ'ଣ କରିବା, କାରଣ ବାପା ଗଲେ ତ ପୁଣି ଆଉଥରେ ଆର ବର୍ଷକୁ ଆସିବେ ନା। ସୋ ଦେଖିପାରୁଥିବେ ଆମ କଲୋନୀର ଏଇଟା ବି ଆଉ ଗୋଟେ ଜଣେ ଗଣେଶ, ସେଥିରେ କେବଳ ଛୋଟ ପିଲା ହିଁ ଡ୍ୟାନ୍ସ କରୁଥିଲେ, କାରଣ ସେପଟ ସାଇଡ଼୍ରେ ତାଙ୍କର ମାନେ ତିନିଟାକ ଗଣେଶ ମିଶିକି ଯିବାର ଥିଲା ନା, ତ ସେଇଠି ବାହାରୁଥିଲେ ସବୁ, କେବଳ ଛୋଟ ପିଲା ହିଁ ସେଠି ଡ୍ୟାନ୍ସ କଲେ। ତ ଏମିତି ମଜାମସ୍ତିର ସହ ଦିନଟି ଗଲା। ତ ଗଣେଶ ଭସାଣି ଦେଖିକି ଦେନ୍ ମୁଁ ଘରକୁ ରିଟର୍ନ କଲି। ତ ଘରକୁ ଆସି ବହୁତ ହାଲିଆ ଯେହେତୁ, କାରଣ 9 ବଜେ ବି ଆସିଲି, କାରଣ କିଛି କରିବି, ତ ଆସିକି ଶୋଇପଡ଼ିଥିଲି। ତ ଏମିତି କିଛି ଦିନଟି ଥିଲା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ please like, share, subscribe and comment sure କରିଦେବେ। ଆଣ୍ଡ ଏମିତି ଆଗକୁ ଆଗକୁ ବହୁତ ସାରା ମୁଁ ଏମିତି ଭିଡ଼ିଓ ଛାଡ଼ିବି।